ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟେ ମୁଦୀରୟେ। ମୁଖଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ, ପରମାନନ୍ଦମାଧବ। ସମସ୍ତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆଜି ଆସନ୍ତୁ ଭଗବତ ପ୍ରାପ୍ତିର ଉପାୟ। କେଉଁ ଉପାୟରେ ମଣିଷ ଭଗବତ ପ୍ରାପ୍ତି ହେବ, କେଉଁ ଉପାୟ ଅବଲମ୍ବନ କରିବ, କେଉଁ ଭାବରେ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଇଯିବ ମଣିଷ, ତାହା ହିଁ ଜାଣିବା। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ଏଇ ଶ୍ଳୋକଟି ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ଶ୍ଳୋକ। ଏହି ଶ୍ଳୋକରେ କୁହାଯାଉଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଯେଉଁଠାରେ ଭଗବାନ ରହନ୍ତି, ଯେଉଁଠାରେ କୃଷ୍ଣ ଅଛନ୍ତି, ତତ୍ର ଶ୍ରୀ ବିଜୟ ଭୂତି, ସେଇଠାରେ ବିଜୟ ଏବଂ ବିଭୂତି ନୀତି ନିଶ୍ଚୟ ମିଳେ। ତାହେଲେ ଭଗବାନଙ୍କୁ ପାଇବା ହେଉଛି ଭଗବତ ପ୍ରାପ୍ତି। ଭଗବାନଙ୍କୁ ସ୍ମରଣ କଲେ ପାପ ହରଣ ହୋଇଯାଏ ବୋଲି ଭଗବାନଙ୍କୁ ହରି କୁହାଯାଏ। ଏହାକୁ ଏକ ଏଇ ଯେଉଁ ଅନ୍ତିମ ପଦଟି, ଶ୍ରୀମଦ୍ ଭଗବତ ଗୀତାର ଏଇ ଅନ୍ତିମ ପଦଟିକୁ ଏକ ଶ୍ଲୋକୀ ଗୀତା କୁହାଯାଏ। ଗୋଟିଏ ଶ୍ଲୋକରେ ଗୀତା ପାଠର ବା ଗୀତାର ମର୍ମ ସବୁ ମିଳିଯାଇଥାଏ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତି ମମ। ତେବେ ଭଗବତ ପ୍ରାପ୍ତି ନଅଟି ମାର୍ଗର ହୋଇଥାଏ। ସେଇ ନଅଟି ମାର୍ଗ ହେଉଛି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟମ ଆତ୍ମନିବେଦନମ। ତେବେ ସେ ଶ୍ରବଣ ହେଉ, କୀର୍ତ୍ତନ ହେଉ, ସ୍ମରଣ ହେଉ, ପାଦ ସେବା ହେଉ, ଅର୍ଚ୍ଚନ ହେଉ ବା ବନ୍ଦନ ହେଉ ବା ଦାସଦାସୀ ହୁଅନ୍ତୁ ବା ସଖୀ ହୁଅନ୍ତୁ ବା ଆତ୍ମନିବେଦନ ଅର୍ଥାତ୍ ସମର୍ପଣ ଭାବ ହେଉ, ଏହି ନଅଟି ମାର୍ଗରେ ଭକ୍ତି ଉଦ୍ରେକ ହୁଏ ଏବଂ ଭଗବତ ପ୍ରାପ୍ତିର ସହଜ ଉପାୟ ହେଉଛି ଏଇ ନଅଟି ବାଟ। ଭଗବତ କଥା ଶ୍ରବଣ କରିକି ଆପଣ ଭଗବତ ପ୍ରାପ୍ତି ହୁଅନ୍ତୁ, ଅବା ଭଗବାନଙ୍କ ନାମ କୀର୍ତ୍ତନ କରି ଆପଣ ଭଗବତ ପ୍ରାପ୍ତି ହୁଅନ୍ତୁ, ବା ଭଗବାନଙ୍କୁ ନିତ୍ୟ ସ୍ମରଣ କରି ଭଗବାନଙ୍କୁ ପାଆନ୍ତୁ, ବା ଭଗବାନଙ୍କର ପାଦ ସେବା କରି ସେବାର୍ଚ୍ଚନା କରି ଆପଣ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତୁ, ଅବା ଭଗବାନଙ୍କର ପଦବନ୍ଦନା କରି ବା ଦାସଦାସୀ ହୋଇ ସେବା କରି ବା ସଖୀ ସଖା ହୋଇ ବା ଆତ୍ମନିବେଦନ ଅର୍ଥାତ୍ ସମର୍ପଣ କରି ଭଗବାନଙ୍କୁ ପାଇବାର ଦୃଷ୍ଟାନ୍ତ ପୁରାଣ ଶାସ୍ତ୍ରରେ ଲିପିବଦ୍ଧ ଅଛି। ତେବେ ଏହି ଭଗବତ ପ୍ରାପ୍ତି ପାଇଁ ଚତୁର୍ଥ ମୁଖ୍ୟ ମାର୍ଗଟି ହେଉଛି ନିଷିଦ୍ଧ କର୍ମ ତ୍ୟାଗ। ମଣିଷ ଜୀବନରେ କିଛି ନିଷିଦ୍ଧ କର୍ମ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଚୋରି, ବ୍ୟଭିଚାର, ମିଥ୍ୟା, କପଟ, ଛନ୍ଦ, ଜବରଦସ୍ତ, ହିଂସା, ଅଭକ୍ଷ୍ୟ ଭୋଜନ, ଏବଂ ପ୍ରମାଦ, ନୀଚ କର୍ମ ଆଦି କର୍ମକୁ ନିଷିଦ୍ଧ କର୍ମ କୁହାଯାଇଛି। ଏହା ଶାସ୍ତ୍ରରେ ବିରୋଧ କରାଯାଇଛି। ଏହି କର୍ମକୁ ମଣିଷ ଜୀବନରେ ଆଦୌ କରିବା ଉଚିତ ନୁହଁ। ଯଦି କରିବେ ତାହେଲେ ଏଥିରେ ପାପ ଛଡ଼ା ପୁଣ୍ୟ ହିଁ ମିଳିବ ନାହିଁ। ତେବେ ସତ୍କର୍ମ ହେଉଛି ମଣିଷ ଜୀବନରେ ଯଜ୍ଞ, ଦାନ, ତପ, ଉପାସନା ସକାମ କର୍ମ କୁହାଯାଇଛି। ସତ୍କର୍ମରେ ଫଳ ଇଚ୍ଛା ତ୍ୟାଗ ରହିବା ଉଚିତ ମଧ୍ୟ। ଯଦି ଆପଣ ଜୀବନରେ କିଛି ସତ୍କର୍ମ କରୁଛନ୍ତି, ତେବେ ସେହି ସତ୍କର୍ମର ଫଳ ଇଚ୍ଛାକୁ ମଧ୍ୟ ତ୍ୟାଗ କରିଦେବା ଉଚିତ। ଫଳକୁ ଇଚ୍ଛା କରି ବା କାମନା କରି ଯଦି କୌଣସି ସତ୍କର୍ମ କରାଯାଏ, ତାହେଲେ ତାହା ମଧ୍ୟ ସଫଳ ହୋଇପାରେ ନାହିଁ। ତେବେ ଈଶ୍ୱର ବା ଭଗବତ ପ୍ରାପ୍ତିର ଷଷ୍ଠ ମୂଳ ତତ୍ତ୍ୱ ହେଉଛି ଈଶ୍ୱର ପ୍ରାପ୍ତିର କାମନା ତ୍ୟାଗ ରହିବ। ଯଦି ଆପଣ ଈଶ୍ୱର ପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି, ଭଗବତ ପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ମନରୁ କାମନା ତ୍ୟାଗ କରିବାକୁ ପଡ଼ିବ। କାମନା ହେଉଛି ଆଶା, କାମ ପ୍ରବଣତା। ତେବେ ଯଦି ଜୀବନରେ ଦୁଇଟି କାମ ଦେଖାଯାଏ, ଜୀବନରେ ଦୁଇଟି ଭକ୍ତି ଦେଖାଯାଏ, ଗୋଟେ ସକାମ ଭକ୍ତି ଆଉ ଗୋଟେ ନିଷ୍କାମ ଭକ୍ତି। ଯଦି ସକାମ ଭକ୍ତି ନେଇ ମଣିଷ ମନ୍ଦିରକୁ ଯାଏ ତାହେଲେ ଏବଂ ଦେବତାଙ୍କୁ ପୂଜାର୍ଚ୍ଚନା କରେ, ସେଥିରେ ସ୍ୱାର୍ଥ ଅଛି, ଆତ୍ମସ୍ୱାର୍ଥ ଅଛି, ତାହେଲେ ତାହା ହେଉଛି ସକାମ ଭକ୍ତିରେ ପରିଗଣିତ ହେବ। ତେବେ ଏହି ପ୍ରକାର ଭକ୍ତିକୁ ପରିତ୍ୟାଗ କରି ନିଷ୍କାମ ଭକ୍ତି ଗ୍ରହଣ କରିବା ଉଚିତ, ଯେଉଁଥିରେ କାମନା ନଥାଏ, ଯେଉଁ ଭକ୍ତିରେ କିଛି କାମନା ନଥାଏ, ମାଗିବା ନଥାଏ ଭଗବାନଙ୍କୁ, ତାହା ହେଉଛି ନିଷ୍କାମ ଭକ୍ତି। ତେବେ ଭଗବାନ ଏଇ ବାଟରେ ନିଷ୍କାମ ଭକ୍ତି ଯେତେବେଳେ ମଣିଷ ମନରେ ଉଦ୍ରେକ ହେବ, ତେବେ ଭଗବତ ପ୍ରାପ୍ତି ପାଇଁ ଏଇ ବାଟ ସହଜ ହୋଇଯାଇଥାଏ। ତେବେ ସପ୍ତମ ତତ୍ତ୍ୱ ମୁଁ କହିବି, ଯଦି ଭଗବତ ପ୍ରାପ୍ତିର ଇଚ୍ଛା ଆପଣ କରୁଛନ୍ତି, ତାହେଲେ ମାତା ପିତା ଗୁରୁଜନରେ ସେବା କରିବା ଉଚିତ। ଏହା ହେଉଛି ଭଗବତ ପ୍ରାପ୍ତିର ଅନ୍ୟ ଏକ ସୁଗମ ବାଟ ବା ସହଜ ବାଟ। ଯଦି ସବୁ ଗୁଣ ଥାଇ ମାତା ପିତା ଗୁରୁଜନରେ ସେବା ଟିକକ ନ ରହୁଛି, ନ ରହେ, ତାହେଲେ ଭଗବତ ପ୍ରାପ୍ତିର ବାଟ ଉନ୍ମୋଚନ ହେବ ନାହିଁ। ତେବେ ଅଷ୍ଟମ ତତ୍ତ୍ୱ ଆପଣଙ୍କୁ କହି ରଖିବି, ସଂସାରର ସକଳ ପଦାର୍ଥ ଏବଂ କର୍ମରେ ଆସକ୍ତି ତ୍ୟାଗ କରିଦେବା ଉଚିତ। ଯଦି ଭଗବତ ପ୍ରାପ୍ତି ପାଇଁ ଆପଣ ମନରେ ଆଶା ରଖୁଛନ୍ତି, ସହଜରେ କିପରି ଭଗବାନଙ୍କୁ ଆପଣ ପାଇବେ, ସଂସାରର ସକଳ ପଦାର୍ଥ, ଯେତେ ପଦାର୍ଥ ଆପଣ ଦେଖୁଛନ୍ତି, ସୁନା, ହୀରା, ନୀଳା, ମୋତି, ମାଣିକ ଠାରୁ ଆରମ୍ଭ କରି ଏ ପାର୍ଥିବ ସଂସାରର ଯେତେ ସମ୍ପଦ ପଦାର୍ଥ ଦେଖୁଛନ୍ତି, ସେସବୁକୁ ଯଦି ଆପଣ ସେସବୁ ଯଦି ଆସକ୍ତି ରଖିବେ, ଆକର୍ଷଣ ଆପଣଙ୍କର ରହିବ ସମ୍ପଦ ପ୍ରତି ବା ପଦାର୍ଥ ପ୍ରତି, ତାହେଲେ ଭଗବତ ପ୍ରାପ୍ତିର ଏଗୁଡ଼ିକ ବାଧା ବା ବିଘ୍ନ ସୃଷ୍ଟି କରିବ। ତେବେ ସଂସାର ସକଳ ପଦାର୍ଥ ପ୍ରତି ଯଦି ଆସକ୍ତି ନ ରହିବ, ଆପଣ ତାକୁ ଯଦି ତ୍ୟାଗ କରିବେ, ତାହେଲେ ଭଗବତ ପ୍ରାପ୍ତି ସହଜ ହୋଇଯିବ। ତେବେ ନବମ ତତ୍ତ୍ୱ ଆପଣଙ୍କୁ କହି ରଖୁଛି, ଅହଂଭାବ ତ୍ୟାଗ ହେଉଛି ଭଗବତ ପ୍ରାପ୍ତିର ଅନ୍ୟ ଏକ ସହାୟକ। ଯଦି ମଣିଷ ମନରେ ଅହଂଭାବ ରହେ, ମୁଁ ଭାବ ରହେ, ତେବେ ଏଇ ଗର୍ବ ଭାବରେ, ଏଇ ଅହଂ ଭାବରେ ଭଗବତ ପ୍ରାପ୍ତି ହେଇପାରେ ନା। ଅହଂଭାବ ହେଉଛି ଭଗବତ ପ୍ରାପ୍ତିର ମୂଳ ପ୍ରତିବନ୍ଧକ। ଏହି ଅହଂଭାବରେ ଗର୍ବ, ଅହମିକା, ତାଡ଼ନା, ଈର୍ଷା, ଦ୍ୱେଷ, ହିଂସା, ପାପ ହତ୍ୟା, ଲୁଣ୍ଠନ, ଚୋରି, ଦୁଷ୍କର୍ମ ସବୁ ମନ୍ଦ ଗୁଣ ଗୁଡ଼ିକ ଅହଂ ଭାବରେ ହିଁ ଜନ୍ମ ନେଇଥାଏ। ତେବେ ଯଦି ଅହଂଭାବ ମଣିଷ ମନରେ ରହେ, ତେବେ ଭଗବତ ପ୍ରାପ୍ତି ଆଶା ଶୂନ ହୋଇଯାଏ। ତେବେ ଅହଂଭାବ ତ୍ୟାଗ କରିବାକୁ ପଡ଼ିବ। ଦଶମ ତତ୍ତ୍ୱ ହେଉଛି ସମର୍ପଣ ଭାବ ରହିଲେ ଭଗବତ ପ୍ରାପ୍ତି ହୋଇପାରିବ। ତେବେ ଯଦି ମଣିଷ ଏସବୁ ସଦ୍ଗୁଣ ଗୁଡ଼ିକ ବା ସତ୍ ତତ୍ତ୍ୱ ଗୁଡ଼ିକ ଗ୍ରହଣ କରି ଶେଷରେ ଯଦି ସମର୍ପଣ ଭାବ ରହିବ, ଭଗବାନଙ୍କ ପାଖରେ ନିଜକୁ ଯଦି ସମର୍ପଣ କରିବାର ଭାବ ଟିକକ ରହିବ ମନରେ, ତାହେଲେ ଭଗବତ ପ୍ରାପ୍ତି ସହଜ ହୋଇଯିବ, ଭଗବାନ ମିଳିଯିବେ। ଜୀବନର ଏକ ସତ୍କର୍ମର ଶେଷ ପର୍ଯ୍ୟାୟରେ ଆପଣ ଉପନୀତ ହେବେ ଏବଂ ଜୀବନର ଲାଭ ଟିକକ ମିଳିଯିବ, ଜୀବନ ଜନ୍ମ ସାର୍ଥକ ହୋଇଯିବ, ଜୀବନ ମଧୁମୟ ହୋଇଯିବ, ଜୀବନ ମଙ୍ଗଳମୟ ହୋଇଯିବ, ପୃଥିବୀ ଅମୃତମୟ ହୋଇଯିବ, ସଂସାର ଅମୃତମୟ ହୋଇଯିବ। ସେଥିପାଇଁ ଶାସ୍ତ୍ରରେ କୁହାଯାଏ ବେଳେବେଳେ, ମନୁଷ୍ୟ ଜୀବନର ଲାଭ ଗୋବିନ୍ଦ, ଯଦି ଗୋବିନ୍ଦେ କର ଭାବ ଗୋବିନ୍ଦ। ଏ ମନୁଷ୍ୟ ସଂସାରରେ ଜନ୍ମ ନେଲା ପରେ ଗୋଟିଏ ହେଉଛି ଜୀବନର ଲାଭ, ସେଇଟିକ କହୁଛି ଭଗବତ ପ୍ରାପ୍ତି। ଯଦି ମଣିଷ ଜନ୍ମ ହୋଇ ଭଗବତ ପ୍ରାପ୍ତି ନ ହୋଇପାରିଲା, ଅସତ୍କର୍ମ କରି ପାପ ଅର୍ଜନ କଲା, ମନୁଷ୍ୟ ଜନ୍ମର ପୁଣ୍ୟ ଟିକକ ଅର୍ଜନ କରି ନପାରିଲା, ଧିକ ସେ ମଣିଷ ଜନ୍ମ, ଧିକ ସେ ମଣିଷ ପଣିଆ, ସେ ଜୀବନର ଲାଭ ନାହିଁ, କେବଳ କ୍ଷତି, କ୍ଷତି, କ୍ଷତି। ସଂସାରର, ସମାଜର ସେ ଭାବରେ ଲାଭ ହୋଇପାରେ ନା। ପ୍ରତିଟି ମନୁଷ୍ୟର ଗୋଟିଏ କାମନା ରହିବା ଦରକାର, ଭଗବତ ପ୍ରାପ୍ତି। ଆଉ ଏହା ହେଉଛି ମହତ୍କର୍ମ, ସତ୍କର୍ମ। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦ ଅର୍ଥାତ୍ ଭଗବାନଙ୍କ ସହିତ ଭାବ ଟିକକ ଲଗେଇଦେଲେ, ମନୁଷ୍ୟ ଜନ୍ମରେ ଭଗବାନଙ୍କ ସହିତ ଭାବର ଆଦାନ ପ୍ରଦାନ ହେଇଗଲା, ଭଗବାନ ମିଳିଗଲେ, ଭଗବତ ପ୍ରାପ୍ତି ହେଇଗଲା, ତେବେ ମଣିଷ ଜୀବନ ସାର୍ଥକ ହେଇଯିବ, ସଂସାର ଅମୃତମୟ ହେଇଯିବ, ପୃଥିବୀ ଅମୃତମୟ ହେଇଯିବ, ମଙ୍ଗଳର ବର୍ଷା ଆରମ୍ଭ ହେବ, କଲ୍ୟାଣ ବର୍ଷା ହେବ, ଜୀବନ ଉଦ୍ଧାର ହେଇଯିବ, ଜୀବନ ମୁକ୍ତି ପାଇଯିବ। ଯଦି ଆମ କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେୟାର ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,